ଫାଇନାଲ ମ୍ୟାଚ୍ ଟାଇ ହେଲେ କ'ଣ ହେବ? ଭାରତ ଜିତିବ ନା କଙ୍ଗାରୁ ଟିମ୍? କିଏ ପିନ୍ଧିବ ବିଶ୍ୱକପ୍ର ତାଜ? ଦର୍ଶକ ବନ୍ଧୁ, ବିଶ୍ୱକପ୍ ଫାଇନାଲରେ ଏଣ୍ଟ୍ରି କରିଛି ଟିମ୍ ଇଣ୍ଡିଆ। ସବୁ ଖେଳାଳିଙ୍କ ଦମଦାର ପ୍ରଦର୍ଶନ ବଳରେ ସେମି ଫାଇନାଲରେ ନ୍ୟୁଜିଲାଣ୍ଡକୁ ମାତ୍ ଦେଇଛି ଭାରତ। ଆଉ ବିଶ୍ୱକପ୍ ଜିତିବା ଠାରୁ ଗୋଟିଏ ପାଦ ଦୂରରେ ରହିଛି ରୋହିତ ସେନା। ତେବେ ରବିବାର ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଦେଖିବାକୁ ମିଳିବ ଦମଦାର ଫାଇନାଲ, ଯାହାକୁ ଅନାଇ ବସିଛନ୍ତି ଦର୍ଶକ। ତେବେ କେବେ ଭାବିଛନ୍ତି କି, ଯଦି ମ୍ୟାଚ୍ ଟାଇ ହୁଏ ତାହେଲେ କ'ଣ ହେବ? ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ, ଚାଲିଛି ବିଶ୍ୱକପ୍ 2023। ଭାରତ କରିଛି ଦମଦାର ପ୍ରଦର୍ଶନ। ଲିଗ୍ ମୁକାବିଲା ପରେ ସେମିଫାଇନାଲରେ ମଧ୍ୟ ଜଲୱା ଦେଖାଇଛି ରୋହିତ ସେନା। ଦଳ ନ୍ୟୁଜିଲାଣ୍ଡକୁ ହରାଇ ଫାଇନାଲରେ କରିଛି ଏଣ୍ଟ୍ରି। ଅର୍ଥାତ୍ ଆଇସିସି ବିଶ୍ୱକପ୍ ଫାଇନାଲରେ ପ୍ରବେଶ କରିଛି ଟିମ୍ ଇଣ୍ଡିଆ। ଫଳରେ ବିଶ୍ୱ ଚାମ୍ପିୟନ ହେବାଠାରୁ ଆଉ ମାତ୍ର ଗୋଟିଏ ବିଜୟ ଦୂରରେ ଅଛି ଭାରତ। ଲଗାତାର ଭାବେ 10ଟି ମ୍ୟାଚ୍ ଜିତିଛି ରୋହିତ ସେନା। ରବିବାର ଭାରତ ଖେଳିବ ଗ୍ରାଣ୍ଡ ଫାଇନାଲ। ତେବେ ମ୍ୟାଚ୍ରେ ଟାଇ ଭୟ ମଧ୍ୟ ରହିଛି। ଏମିତି ବି ବିଶ୍ୱକପ୍ 2023 ଶେଷ ହେବାକୁ ଯାଉଛି। ନଭେମ୍ବର 19ରେ ଗୁଜରାଟର ଅହମ୍ମଦାବାଦରେ ଖେଳାଯିବ ଫାଇନାଲ ମ୍ୟାଚ୍। ତେବେ ଏଥର ବିଶ୍ୱକପ୍ ପୂର୍ବ ଭଳି ବିବାଦୀୟ ନଥିଲା, କାରଣ 2019 ବିଶ୍ୱକପ୍ ଫାଇନାଲ ବିବାଦରେ ଭର୍ତ୍ତି ହୋଇ ରହିଥିଲା। ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଟାଇଟଲ ମ୍ୟାଚ୍ ଏକ ଟାଇରେ ହୋଇଥିଲା ଶେଷ। ମ୍ୟାଚ୍ର ଫଳାଫଳ ପାଇଁ କରାଯାଇଥିଲା ସୁପର ଓଭର, କିନ୍ତୁ ସୁପର ଓଭର ମଧ୍ୟ ଟାଇ ହୋଇଥିଲା। ଶେଷରେ ବାଉଣ୍ଡ୍ରି ଗଣନା ଆଧାରରେ ଚାମ୍ପିୟନ ହୋଇଥିଲା ଇଂଲଣ୍ଡ। ଏହି ଘଟଣା ପରେ ଆଇସିସିକୁ ବହୁତ ସମାଲୋଚନା କରାଯାଇଥିଲା। ତେବେ ଆଇସିସି ଏହି ବିଶ୍ୱକପ୍ ପାଇଁ ନିୟମରେ କରିଛି ପରିବର୍ତ୍ତନ। ଏଥର ନୂଆ ନିୟମ ଆଡ୍ କରିଛି ଆଇସିସି। ଆଇସିସିର ନୂଆ ନିୟମ ଅନୁସାରେ ଯଦି କୌଣସି ମ୍ୟାଚ୍ ଟାଇ ହୁଏ, ତେବେ ଏକ ସୁପର ଓଭର ଖେଳାଯିବ। ଯଦି ସୁପର ଓଭର ମଧ୍ୟ ଟାଇରେ ଶେଷ ହୁଏ, ତାପରେ ବି ଖେଳାଯିବ ଆଉ ଏକ ସୁପର ଓଭର ମ୍ୟାଚ୍। କୌଣସି ଗୋଟିଏ ଦଳ ନ ଜିତିବା ପର୍ଯ୍ୟନ୍ତ ସୁପର ଓଭର ଜାରି ରହିବ ବୋଲି କହିଛି ଆଇସିସି। ଏହାର ଅର୍ଥ ହେଉଛି, ଯଦି ଫାଇନାଲ ମ୍ୟାଚ୍ ଟାଇ ହୁଏ ଏବଂ ଏହା ପରେ ସୁପର ଓଭର ମଧ୍ୟ ଟାଇ ହୁଏ, ତାହେଲେ ଆଉଥରେ ଖେଳାଯିବ ସୁପର ଓଭର। କିନ୍ତୁ 2019 ଭଳି ବାଉଣ୍ଡ୍ରି ଗଣନା ଦ୍ୱାରା ବିଶ୍ୱ ଚାମ୍ପିୟନ ଘୋଷିତ ହେବ ନାହିଁ। ଅର୍ଥାତ୍ ବିଜେତା ଦଳ ସ୍ଥିର ନ ହେବା ପର୍ଯ୍ୟନ୍ତ ଖେଳାଯିବ ସୁପର ଓଭର। ସେହିପରି ଫାଇନାଲ ମ୍ୟାଚ୍ ହେବାକୁ ଥିବା ନଭେମ୍ବର 19ରେ ରହିଛି ବର୍ଷାର ଭୟ। ଯଦି ମ୍ୟାଚ୍ରେ ବର୍ଷା ହେବ, ତେବେ ଏଥିପାଇଁ ରଖାଯାଇଛି ରିଜର୍ଭ ଡେ। ଯଦି ରିଜର୍ଭ ଡେରେ ମଧ୍ୟ ମ୍ୟାଚ୍ ଖେଳାଯିବ ନାହିଁ, ତେବେ ଫାଇନାଲ ଖେଳୁଥିବା ଉଭୟ ଦଳ ମିଳିତ ବିଜେତା ଘୋଷିତ ହେବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ୍ରିକେଟ ସମ୍ପର୍କିତ ଏହି ନୂଆ ଖବରଟି କେମିତି ଲାଗିଲା, ଆମକୁ କମେଣ୍ଟ କରି ଜଣାନ୍ତୁ। ଆଉ ଭାରତ ବିଶ୍ୱକପ୍ ଜିତିବ ନା ନାହିଁ, ହଁ କିମ୍ବା ନାଁରେ କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। Bureau report, Kalinga Today Live.